ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ରହିଛି ମୋଟିଭେସନ୍ ଉପରେ। ଡିଫେନ୍ସ ଲାଇନ୍ରେ ଓଡ଼ିଶାରେ ବହୁତ ସାରା ପିଲାଙ୍କ ଯିବାକୁ ଇଚ୍ଛୁକ ରହୁଛନ୍ତି ଏବଂ ସେହି ହିସାବରେ ସେମାନେ ପ୍ରିପାରେସନ୍ ମଧ୍ୟ ଆରମ୍ଭ କରୁଛନ୍ତି। ଏବଂ ଡିଫେନ୍ସ ଲାଇନ୍ରେ ଯିବାକୁ ହେଲେ ଆମକୁ ପ୍ରିପାରେସନ୍ କରିବା ଆବଶ୍ୟକ, ଫିଜିକାଲି, ରିଟେନ୍ ଏବଂ ଆପଣଙ୍କର ଗୋଟେ ମନୋବଳ ଷ୍ଟ୍ରଙ୍ଗ ରହିବା ଆବଶ୍ୟକ ଏବଂ ଗୋଟିଏ ମୋଟିଭେସନ୍ ମଧ୍ୟ ଆମକୁ ରହିବା ଆବଶ୍ୟକ, ଯେଉଁ ମୋଟିଭେସନ୍ ମାଧ୍ୟମରେ ନିଜର ଷ୍ଟ୍ରେନ୍ଥକୁ ଆମେ ହାଇ କରିପାରିବା, ନିଜର ମନୋବଳକୁ ଆମେ ଦୃଢ଼ କରିପାରିବା, ଯାହାଫଳରେ କି ଆମେ ଯେକୌଣସି ଇଣ୍ଟରଭ୍ୟୁ ଯେତେବେଳେ ଆମେ ଫେସ୍ କରିବା, ସେହି ସମୟରେ ଆମକୁ ଏକ ସାହସ ଯୋଗାଇବ। ତ ସେଥିପାଇଁ ଆମ ମନରେ ଗୋଟେ ମୋଟିଭେସନ୍ ରହିବା ଆବଶ୍ୟକ। ସେଥିପାଇଁ ମୁଁ ଆପଣଙ୍କ ପାଇଁ ମୋଟିଭେସନ୍ ଭିଡ଼ିଓ ନେଇ ଆସିଛି। ବହୁତ ସାରା ପିଲା ମଧ୍ୟ ମୋତେ କମେଣ୍ଟସ୍ କରିଥିଲେ, ମୋଟିଭେସନ୍ ଭିଡ଼ିଓ ଆଣନ୍ତୁ। ତ ସେଇପାଇଁ ଆପଣଙ୍କର ଛୋଟ ମୋଟିଭେସନ୍ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁ ଭର୍ତ୍ତି ଭାଇମାନେ, ଯଦି ଆପଣଙ୍କର ଗାଁର ଯେକୌଣସି ଭାଇ ହେଉ କିମ୍ବା ଆପଣଙ୍କର ଯେକୌଣସି ଆପଣ ଯଦି ବର୍ଦ୍ଦି ଭାଇ ଦେଖୁଛନ୍ତି, ଯେକୌଣସି ଆପଣଙ୍କର କନେଷ୍ଟବଲ୍ ହେଉ, SI ହେଉ, ଯେକୌଣସି ର୍ୟାଙ୍କର ଅଫିସରକୁ ଆପଣ ଦେଖୁଛନ୍ତି କିମ୍ବା ଆପଣଙ୍କର ସିପାହୀକି ଦେଖୁଛନ୍ତି, ଆପଣଙ୍କର ଯେଉଁ ବର୍ଦ୍ଦି ପିନ୍ଧୁଛନ୍ତି, ସେ ବର୍ଦ୍ଦି ଆପଣଙ୍କୁ କେଉଁଠି ମିଳିଯାଏ ନାହିଁ କିମ୍ବା ଆପଣଙ୍କର କିଣିଲେ ମଧ୍ୟ ମିଳେ ନାହିଁ, କିମ୍ବା ଆପଣଙ୍କର କାହାରି ବର୍ଦ୍ଦି ଆଣିକି ଆପଣଙ୍କୁ ଦେଲେ ମଧ୍ୟ ଆପଣ ପିନ୍ଧି ଆପଣମାନେ ସେଇ ହିସାବରେ ଆପଣମାନେ ବାହାରେ ବୁଲି ପାରିବେ ନାହିଁ। ଏହାକୁ ଆପଣମାନଙ୍କୁ କମେଇବାକୁ ପଡ଼ିଥାଏ। କିପରି କମେଇବାକୁ ପଡ଼ିଥାଏ? ଏହାକୁ କମେଇବାକୁ ହେଲେ ଆମକୁ ଅଧିକରୁ ଅଧିକ କଷ୍ଟ କରିବାକୁ ପଡ଼ିଥାଏ ଏବଂ ଆପଣଙ୍କର ରିଟେନ୍ ମଧ୍ୟ ଭଲ କରିବାକୁ ପଡ଼ିଥାଏ। ଏବଂ ଫିଜିକାଲ୍ ଏବଂ ରିଟେନ୍ ଯଦି ଆମେ ଭଲ କରିବା, ତାହେଲେ ଆମକୁ ଏଇ ବର୍ଦ୍ଦି ମିଳିଥାଏ। ତ ଆପଣମାନେ ଜାଣିପାରିଲେ, ଯେଉଁ ବର୍ଦ୍ଦି ଆପଣମାନେ ଦେଖୁଛନ୍ତି, ଏ ବର୍ଦ୍ଦିକୁ ଆମକୁ ହାସଲ କରିବାକୁ ପଡ଼ିଥାଏ। ହାସଲ କରିବା ପାଇଁ ବହୁତ ସାରା ଆପଣଙ୍କର ଷ୍ଟେପ୍ସକୁ ଆପଣଙ୍କୁ ଆଗକୁ ଯିବାକୁ ପଡ଼ିଥାଏ। ଯେଉଁ ଷ୍ଟେପ୍ସ ଆପଣଙ୍କୁ ଆଗକୁ ଗୋଟେ ପରେ ଗୋଟେ ପାହାଚ, ଗୋଟେ ପରେ ଗୋଟେ ପାହାଚ ଚଢ଼ିଲେ ହିଁ ଆମକୁ ଏ ବର୍ଦ୍ଦିଟି ମିଳିଥାଏ। ଯେକୌଣସି ଯଦି ଆମେ ଗୋଟେ ପାହାଚ ପରେ ଆଉ ଗୋଟେ ପାହାଚ ଆମେ ଯଦି ଚଢ଼ି ପାରିଲେନି, ସେଥିରୁ ହିଁ ଆପଣମାନେ କଟିଯିବେ, ଯାହାଫଳରେ ଆପଣମାନେ ଏ ବର୍ଦ୍ଦି ହାସଲ କରିପାରିବେ ନାହିଁ। ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ କହିବି, ଯେଉଁ ବର୍ଦ୍ଦି କଥା ଯଦି କହିବା, ଗୋଟେ ନର୍ମାଲ୍ ପିଲାକୁ ଯଦି ଆପଣଙ୍କର ବର୍ଦ୍ଦି ଦିଆଯାଏ, ତାହେଲେ ସେଇ ବର୍ଦ୍ଦି ପିନ୍ଧି ସେ ମାର୍କେଟରେ କେବେ ବୁଲି ପାରିବ ନାହିଁ। ଇଏ ଆପଣମାନେ ସତ୍ୟ କି ନାହିଁ? ଯେଉଁ ପିଲାମାନେ ବର୍ଦ୍ଦି ପାଇଁ ଆଶା କରୁଛନ୍ତି, ସେ ପିଲାମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେଉଁ ପିଲାମାନେ କି ଜବ୍ ପାଇଁ ମଧ୍ୟ ଆଶା କରୁଛନ୍ତି, ଯେଉଁମାନେ କି ଆଶାୟୀ ପ୍ରାର୍ଥୀ ରହିଛନ୍ତି, ଯେଉଁମାନେ କି ପ୍ରିପାରେସନ୍ କରୁଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଆପଣଙ୍କୁ ବର୍ଦ୍ଦି ଦିଆଯିବ, ତ ଆପଣମାନେ ମାର୍କେଟରେ ଯାଇପାରିବେନି, ବାହାରେ କେଉଁଠି ବୁଲାବୁଲି କରିପାରିବେ ନାହିଁ। କାହିଁକି ନା ଯେଉଁ ବର୍ଦ୍ଦି ପିନ୍ଧି ଆପଣମାନେ ବାହାରକୁ ଯିବେ, ଆପଣଙ୍କୁ ସେ ସାହସ ଆସିବନି। ସେ ଦେଖନ୍ତୁ, ଯାହା ବର୍ଦ୍ଦି ଆପଣଙ୍କର ପୋଲିସ ଯେଉଁ ଡ୍ରେସ୍ ରହୁଛି, ଏ ଡ୍ରେସ୍ ପିନ୍ଧି ଆପଣ ବାହାରେ ବୁଲି ପାରିବେନି। କାହିଁକି ନା ଆପଣଙ୍କୁ ଏସବୁ ସାହସ ଆସିବନି କି ହଁ, ମୁଁ ପୋଲିସ ନାହିଁ, ମୁଁ କାହିଁକି ଏ ଡ୍ରେସ୍ ପିନ୍ଧିଲି, ଏବଂ କିଏ ଯଦି ପଚାରିଦେବ, କିଏ କ'ଣ କହିବ ଏବଂ ଆପଣଙ୍କ ଉପରେ କୌଣସି ପ୍ରକାର ଆକ୍ସନ୍ ମଧ୍ୟ ନିଆଯାଇପାରିବ। ତ ଯେଉଁମାନେ କି ବର୍ଦ୍ଦି ପିନ୍ଧିବାର ହକଦାର ରହିଛନ୍ତି, ଯେଉଁମାନେ ଏ ବର୍ଦ୍ଦିକୁ ହାସଲ କରିଛନ୍ତି, ଯେଉଁମାନେ ଏ ବର୍ଦ୍ଦିକୁ କଷ୍ଟ ପଡ଼ି ନିଜର ଗୋଟେ କ୍ୱାଲିଟି, ନିଜର କ୍ୱାଲିଟି ମେଣ୍ଟେନ୍ କରି ଏବଂ ନିଜର ଯେଉଁ ଆପଣଙ୍କର ଇଣ୍ଟରଭ୍ୟୁରେ ପାସ୍ କରି, ସେମାନେ ଇଣ୍ଟରଭ୍ୟୁରେ ପାସ୍ କରି ଏଇ ଯେଉଁ ବର୍ଦ୍ଦିକୁ ପାଇଛନ୍ତି ଏବଂ ଯେଉଁମାନେ ଜବ୍ ପାଇଛନ୍ତି, ସେଇମାନେ ହିଁ ଏ ବର୍ଦ୍ଦିକୁ ପିନ୍ଧିପାରିବେ ଏବଂ ସାହସ କରି ଆପଣଙ୍କର ଟାଉନ୍ ହେଉ, ଗାଁ ହେଉ, ଯେକୌଣସି ଜାଗାରେ ଆପଣଙ୍କର ବୁଲିପାରିବେ ଏବଂ ଯାଇ ମଧ୍ୟ ଆରାମରେ ଆସିପାରିବେ। ଯେଉଁ ପିଲା ଏଥିରେ ଆପଣଙ୍କର ଜବ୍ ପାଇନାହିଁ, ସେ ପିଲା ଆପଣଙ୍କର କୌଣସି ପ୍ରକାର ବର୍ଦ୍ଦି ପିନ୍ଧିବାର ସାହସ କରିପାରିବେ ନାହିଁ। ଯଦି ଗୋଟେ ବର୍ଦ୍ଦି ଯେଉଁ ପିଲାମାନେ ପାଇବାକୁ ଇଚ୍ଛୁକ ରହୁଛନ୍ତି, ସେ ପିଲାମାନଙ୍କୁ ଆପଣ କିପରି ପାଇପାରିବେ? ଯଦି ଆମେ ଦେଖିବା, ସକାଳୁ 4ଟା 5ଟାରେ ଯଦି ଆମେ ଗ୍ରାଉଣ୍ଡକୁ ଯିବା ମର୍ଣ୍ଣିଂ ଟାଇମ୍ରେ, ସେ ସମୟରେ ସେମାନେ କଷ୍ଟ ପଡ଼ୁଥିବେ। ସେମାନେ କଷ୍ଟ କ'ଣ କରୁଥିବେ? ରନିଂ କରୁଥିବେ, ହାଇ ଜମ୍ପ କରୁଥିବେ, ଲଙ୍ଗ୍ ଜମ୍ପ କରୁଥିବେ, ନିଜ ଦେହକୁ ଫିଟ୍ ରଖୁଥିବେ ଏବଂ ନିଜକୁ କଷ୍ଟ ଦେଉଥିବେ। କାହିଁକିନା ନିଜକୁ କଷ୍ଟ ଦେଲେ ହିଁ ଆମେ ରନିଂ କରିପାରିବା। ହାଇ ଜମ୍ପ, ଲଙ୍ଗ୍ ଜମ୍ପ ଏସବୁରେ ନିଜକୁ କଷ୍ଟ ହୁଏ, ହଁ କି ନାହିଁ? ଦେହକୁ ଆପଣଙ୍କର ଟିକେ ପେନ୍ ହୁଏ। ଏସବୁ ପେନ୍ ଦେଇ ଆପଣଙ୍କର ନିଜକୁ, ମାନେ ଆପଣ ନିଜ ଦେହକୁ କଷ୍ଟ କରି ଆପଣମାନେ ପ୍ରିପାରେସନ୍ କରୁଛନ୍ତି। ଏବଂ ଯେଉଁ ପିଲା କି ଘରେ ଦିନେ ଗୋଟିଏ ଡ୍ରେସ୍ ଯଦି କହିବେ, ଘରେ ଡ୍ରେସ୍ଟି ସେଇଠୁ ସେଇଠିକି ନେଇଯା, ଗୋଟିଏ ଜିନିଷକୁ କହିବେ ଆଗରୁ ଏଇ ଘରରୁ ସେଇ ରୁମ୍କୁ ନେଇଯା, ଏଇସବୁ କାମ କରିବେନି, କିମ୍ବା ଗୋଟିଏ ଗ୍ଲାସ୍କୁ ଏଇଠୁ ରଖି ସେଇଠୁ ନେଇକି ରଖିଦେ, ଏଇସବୁ କାମ କରିବେନି, ସେଇ ପିଲା ଯାଇ ଗ୍ରାଉଣ୍ଡରେ 4ଟା ସମୟରେ ପ୍ରାକ୍ଟିସ୍ କରୁଛି, ନିଜେ ନିଜେ ନିଜ ଦେହକୁ କଷ୍ଟ ଦେଉଛି। କାହିଁକି କି ସେମାନଙ୍କର ଡ୍ରିମ୍ ଜବ୍ ରହୁଛି ପୋଲିସ ହେବେ। ତ ସେଥିପାଇଁ ହିଁ ସେମାନେ ନିଜ ଦେହକୁ କଷ୍ଟ ହେଲେ ହଉ, କିନ୍ତୁ ଆପଣଙ୍କର ଜବ୍ ପାଇଁ ସେମାନେ ନିଜ ସକାଳୁ 4ଟାରେ ଉଠି ଗ୍ରାଉଣ୍ଡକୁ ଯିବେ, ହଁ କି ନାହିଁ? ଏବଂ ଯେଉଁ ଆପଣଙ୍କର ଏଇ ଛୋଟ ଛୋଟ କାମ ଘରରୁ ଯେଉଁ ପିଲାମାନେ କରୁନଥିଲେ, ସେ ପିଲା ଆଜି ନିଜର ସୁ ଯେଉଁ ପିନ୍ଧୁଛନ୍ତି, ରନିଂ କରୁଛନ୍ତି, ନିଜର ସୁକୁ ସେମାନେ ନିଜେ ସଫା କରୁଛନ୍ତି। କାହିଁକି ନା ସେମାନଙ୍କର ସେ ସୁ ପିନ୍ଧି ରନିଂ କରିବେ। ତ ସେହିପରି ଆପଣଙ୍କର ଯେଉଁ ମୋଟିଭେସନ୍ ରହୁଛି, କାହିଁକି ଯେଉଁ ଆପଣଙ୍କର ଗୋଟେ ଦୃଢ଼ ଇଚ୍ଛା ଶକ୍ତି ରହୁଛି, ତ ସେ ଇଚ୍ଛା ଶକ୍ତି ବଳରେ ହିଁ ସେ ନିଜେ ପିଲା ମର୍ଣ୍ଣିଂ ସକାଳ 4ଟାରୁ ଉଠି ଆପଣଙ୍କର ରନିଂ ଯାଉଛି ଏବଂ ଆପଣଙ୍କର ପ୍ରିପାରେସନ୍ ପାଇଁ ଆରମ୍ଭ କରିଦେଉଛି। ଏବଂ ଯେଉଁ ଆପଣଙ୍କର ଡିଫେନ୍ସ ଲାଇନ୍ରେ ଯିବା ଏତେ ସହଜ ନୁହଁ, କାହିଁକି ନା ଅଧିକରୁ ଅଧିକ ଆପଣଙ୍କର କଷ୍ଟ କରିବାକୁ ପଡ଼ିଥାଏ, ଫିଜିକାଲକୁ ଫିଟ୍ ରଖିବାକୁ ପଡ଼ିଥାଏ। ଏବଂ ଏଥିରେ ଆପଣ ଯଦି ଦେଖିବା, ନର୍ମାଲ ଲାଇଫ୍ରୁ ଆପଣଙ୍କର ପୋଲିସ ଲାଇଫ୍ ବଞ୍ଚିବା, ଡିଫେନ୍ସ ଲାଇଫ୍ ବଞ୍ଚିବା ଟିକେ କଷ୍ଟସାଧ୍ୟ ହୋଇଥାଏ। ଏବଂ ଏଥିରେ ଆପଣଙ୍କର ଯେଉଁ ଖୁସି ମିଳିଥାଏ, ସେ ଅନ୍ୟ କୌଣସି ଲାଇଫ୍ରେ ବା ଅନ୍ୟ କୌଣସି ଡିପାର୍ଟମେଣ୍ଟରେ ମଧ୍ୟ ମିଳିନଥାଏ। ଏହା ମଧ୍ୟ ନିହାତି ନିରାଟ ସତ୍ୟ।
ଆପଣ ଯଦି ପୋଲିସ ଲାଇଫ୍ରେ ଆପଣ ଯେତିକି ଏନ୍ଜୟ କରିବେ, ଯେତିକି ଯାରା ଜାଗା ବୁଲି ପାରିବେ, ଯେତିକି ଆପଣମାନଙ୍କର ଗୋଟେ ନିଜ ମନରେ ଗୋଟେ ସାହସ ଆସିବ, ସେତିକି ଆପଣଙ୍କର ଅନ୍ୟ କୌଣସି ଡିପାର୍ଟମେଣ୍ଟରେ ରହିଲେ ମଧ୍ୟ ଆପଣଙ୍କର ଏତେ ସବୁ ସାହସ ନିଜ ମନରେ ଆସିବ ନାହିଁ ଏବଂ ଆପଣମାନେ ଏତେ ସବୁ ଏନ୍ଜୟ ମଧ୍ୟ ଅନ୍ୟ କୌଣସି ଡିପାର୍ଟମେଣ୍ଟରେ ଆପଣମାନେ କରିପାରିବେ ନାହିଁ। ଇଏ ମଧ୍ୟ ନିରାଟ ସତ୍ୟ ରହୁଛି। ଏବଂ ଆପଣଙ୍କର ଯେଉଁ ଡ୍ରିମ୍ ଜବ୍ ରହୁଛି, ଡ୍ରିମ୍ ଜବ୍କୁ ପାଇବା ପାଇଁ ହେଲେ ଆମକୁ ଅଧିକରୁ ଅଧିକ କଷ୍ଟ ପଡ଼ିବାକୁ ପଡ଼ିଥାଏ। ଏବଂ ଯେଉଁ ଆପଣଙ୍କର ଯେଉଁ ପୋଲିସ ଜବ୍ ଯେଉଁ ଡ୍ରିମ୍ ରହୁଛି, ଏ ଡ୍ରିମ୍ ପାଇଁ ବହୁତ ସାରା ଏମିତି ବି ପିଲା ଅଛନ୍ତି, ଭୋକ ଶୋଷ କିଛି ମାନନ୍ତି ନାହିଁ ଏବଂ କିଛି କିଛି ହୁଏ ନାହିଁ। ସେମାନେ ମର୍ଣ୍ଣିଂରୁ ଯିବେ, କଷ୍ଟ ପଡ଼ିବେ, ପୁଣି ଆସିବେ, ପୁଣି ସେମାନେ ନିଜ ପ୍ରିପାରେସନ୍ରେ ଲାଗି ପଡ଼ିବେ। ଖରା, ବର୍ଷା, ଶୀତ କୌଣସି ବି ସେମାନଙ୍କୁ ବାଧା ବିଘ୍ନ ଦେବ ନାହିଁ। ସେମାନଙ୍କର ଗୋଟେ ଡ୍ରିମ୍ ଜବ୍ ରହୁଛି, ସେମାନଙ୍କ ମନରେ ଗୋଟେ ଫିକ୍ସ କରିଦେଉଛନ୍ତି କି ହଁ, ମୁଁ ଜବ୍ କରିବି, ଯେଉଁପରି ପରିସ୍ଥିତିରେ ହେଲେ ମଧ୍ୟ ମୋ ଜବ୍ ମୋତେ ନିହାତି ଆବଶ୍ୟକ। ଏଇ ଟାଇପ୍ର ଯଦି ଆପଣଙ୍କର ଗୋଟେ ଡ୍ରିମ୍ ରଖିବେ, ତାହେଲେ ଆପଣମାନେ ନିଶ୍ଚୟ ସକ୍ସେସଫୁଲ୍ ହୋଇପାରିବେ। ଏବଂ ଯଦି ଆମେ ଦେଖିବା, କିଛି ପିଲା ଏମିତି ବି ଥିବେ, ନିଜକୁ ନିଜଠୁ ବି ଅଧିକ ଫୌଜିକି ପ୍ୟାର କରୁଥିବେ। କିଛି ପିଲା କିଛି ଫୌଜି ଭାଇମାନଙ୍କୁ, କିଛି କନେଷ୍ଟବଳ ଭାଇମାନଙ୍କୁ ହଉ, ଯେମାନଙ୍କର ଯଦି ରିଲେଟିଭ୍ସରେ କିଏ ଆପଣଙ୍କର SI ପାଇଥିବେ କିମ୍ବା ଆପଣଙ୍କର କନେଷ୍ଟବଳ ପାଇଥିବେ, ସେମାନଙ୍କୁ ନିଜକୁ ନିଜ ଗୋଟେ ସେମାନଙ୍କୁ ଗୋଟେ ଆଇଡ଼ଲ୍ ବନେଇଦେବେ। ସେମାନେ ନିଜଠୁ ବି ସେମାନଙ୍କୁ ଅଧିକ ଭଲ ପାଉଥିବେ, କାହିଁକି ନା ସେମାନଙ୍କ ଲାଇଫ୍କୁ, ସେମାନଙ୍କ ଲାଇଫଷ୍ଟାଇଲ୍କୁ ଦେଖି ଏମାନେ ମଧ୍ୟ ନିଜ ଗୋଟେ ମାନେ ଗୋଟେ ସେମାନେ ଲାଇଫଷ୍ଟାଇଲ୍କୁ ଦେଖି ଏମାନେ ମଧ୍ୟ ନିଜେ ଗୋଟେ ଅନୁପ୍ରାଣିତ ହେଉଛନ୍ତି କି ହଁ, ମୁଁ ବି ପୋଲିସ ହେବି, ମୁଁ ବି ସେଇ ଲାଇଫଷ୍ଟାଇଲ୍ରେ ବଞ୍ଚିବି, ହଁ, ମୋତେ ବି କ୍ୱାର୍ଟର ମିଳିବ, ମୁଁ ବି ଏଇ ଟାଇପ୍ର ସୁ ପିନ୍ଧିବି, ମୁଁ ବି ଏଇ ଟାଇପ୍ର ରହିବି। ତ ଏଇ ଟାଇପ୍ର ଫିଲିଙ୍ଗସ୍ ଗୋଟେ ଆସିଯାଉଛି। ତ ନିଜଠୁ ବି ଅଧିକ ଭଲ ସେମାନଙ୍କୁ ଭଲ ପାଆନ୍ତି ଏବଂ ସେମାନଙ୍କୁ କିଛି ପିଲା ଆଇଡ଼ଲ୍ ମଧ୍ୟ କରିଦେଉଛନ୍ତି। ଏବଂ ଆଉ କିଛି ପିଲା ଥିବେ, ଯେଉଁ ସମୟରେ କି ଫର୍ the ଫୌଜି ଭାଇମାନେ ମିଶିକି ଯାଉଥିବେ, କୌଣସି ଡ୍ୟୁଟିକୁ ଯାଉଥିବେ, ସେମାନଙ୍କୁ ଦେଖି ନିଜେ ଗୋଟେ ମନରେ ଗୋଟେ ଫିଲ୍ ଆସୁଥିବ କି ହଁ, ମୁଁ ମଧ୍ୟ ପୋଲିସ ହେବି। ଏଇ ଟାଇପ୍ର ମଧ୍ୟ ବହୁତ ସାରା ପିଲା ରହିଛନ୍ତି। ଏଇ ଟାଇପ୍ର ମଧ୍ୟ ବହୁତ ସାରା ପିଲା ନିଜ ମନରେ ଗୋଟେ ମନୋବଳକୁ ଷ୍ଟ୍ରଙ୍ଗ କରୁଛନ୍ତି ଏବଂ ମୁଁ ବି ପୋଲିସ ହେଇଥିଲେ ମୁଁ ବି ଏମିତି ଯାଇଥାନ୍ତି, ଏଇ ଟାଇପ୍ର ରହିଥାନ୍ତି, ଏଇ ଟାଇପ୍ର ଏନ୍ଜୟ କରିଥାନ୍ତି, ଏଇଭଳି ମଧ୍ୟ ବହୁତ ସାରା ପିଲା ଭାବିଥାନ୍ତି, ହଁ କି ନାହିଁ ଫ୍ରେଣ୍ଡସ୍? ଏବଂ ଏଥିରେ ଆପଣଙ୍କର ଯଦି ଦେଖିବା, ଏଥିରେ ଆପଣଙ୍କର ବହୁତ କଷ୍ଟ ହେବ, ବହୁତ ପେନ୍ ଆସିବ ଏବଂ ନିଜକୁ ଅନଫିଟ୍ ଫିଲ୍ ହେବ, ହେଲ୍ଥ ସାଥ ଦେବନି ବେଳେବେଳେ, ଏମିତି ବହୁତ ସାରା ପ୍ରୋବ୍ଲେମ୍ ଆସିବ। ଫିର୍ ବି ଆମକୁ କ'ଣ ଦରକାର? ପୋଲିସ ଜବ୍ ଦରକାର। ତ ସେଥିପାଇଁ ଆମକୁ ପ୍ରିପାରେସନ୍ ମଧ୍ୟ ଭଲ ଭାବେ କରିବା ଆବଶ୍ୟକ। ଏବଂ ବହୁତ ସାରା ପିଲା ରହିଥିବେ, ପୋଲିସ ଜବ୍ରେ ଯିବା ପାଇଁ ସେମାନେ ଛୋଟବେଳୁ ସ୍କୁଲ ଲାଇଫ୍ରୁ ହିଁ ସେମାନେ NCCରେ ରହିଥିବେ କିମ୍ବା ସ୍କୁଲର ଯେଉଁ ସ୍କାଉଟ୍ସ ରହୁଛି, ସ୍କାଉଟ୍ରେ ପାର୍ଟିସିପେଟ୍ କରୁଥିବେ, ଡ୍ରିଲ୍କୁ ପ୍ରାକ୍ଟିସ୍ କରୁଥିବେ, କାହିଁକି ନା ସେମାନଙ୍କର ଗୋଟେ ଛୋଟବେଳୁ ହିଁ ସେମାନଙ୍କର ଗୋଟେ ଇଚ୍ଛା ଶକ୍ତି ଥାଏ, ହଁ, ମୁଁ ପୋଲିସ ହେବି। ଏବଂ ଆଉ କିଛି ପିଲାଙ୍କର ସ୍ୱପ୍ନ ବି ଥିବ, ଛୋଟବେଳରୁ ହିଁ ସେମାନଙ୍କର ସ୍ୱପ୍ନ ଥିବ ମୁଁ ଫୌଜି ହେବି। ଏ ତ ଗଲା ସ୍କୁଲ ଲାଇଫ୍ କଥା। ଏବଂ କିଛି ପିଲା ଥିବେ, ଛୋଟବେଳୁ ହିଁ ସେମାନଙ୍କର ସ୍ୱପ୍ନ ଦେଖିଥିବେ, ଯେଉଁ ପିଲାମାନଙ୍କର ସ୍କୁଲରେ ସ୍କାଉଟ୍ସ ନାହିଁ, NCC ନାହିଁ କଲେଜରେ କିମ୍ବା ନାହିଁ, ଏବଂ ସେ ପିଲା ମଧ୍ୟ ସ୍ୱପ୍ନ ଦେଖିଥାନ୍ତି ଏବଂ କିଛି କାରଣବଶତଃ ସେମାନଙ୍କର NCCରେ ମିଶିବାରେ ସୌଭାଗ୍ୟ ନଥାଏ। କିନ୍ତୁ ଆଉ କିଛି ପିଲା ଥିବେ, ଛୋଟବେଳରୁ ସ୍ୱପ୍ନ ଦେଖିଥାନ୍ତି ପୋଲିସ ହେବି, ମୁଁ କିପରି ପୋଲିସ ହେଇପାରିବି। ଏବଂ ଯେଉଁ ବୟସରେ ଆମେ 18 ବର୍ଷ ପରେ ଯେଉଁ ଆମେ ଏଲିଜିବିଲିଟି ହେଇଥାଉ ପୋଲିସ ଚାକିରି ପାଇଁ, ସେହି ସମୟରେ ଯେଉଁ ପିଲାମାନେ କି ଏନ୍ଜୟ କରୁଛନ୍ତି ଲାଇଫ୍କୁ ଏବଂ ଯେଉଁ ପିଲାମାନେ କି ମୋବାଇଲ ଧରି ରିଲ୍ସ ବନାଉଛନ୍ତି, ଫଟୋ ସୁଟ୍କୁ ଯାଉଛନ୍ତି ଏବଂ କିଛି ପିଲା ଥିବେ ଲାଇଫ୍କୁ ଏନ୍ଜୟ କରୁଛନ୍ତି, ଆଉ ସେ ସାଙ୍ଗମାନେ ଯେଉଁ ସମୟରେ ଏଇ ଯେଉଁ 18 ବର୍ଷ ସମୟରେ ସାଙ୍ଗସାଥି ବୁଲନ୍ତି ଏବଂ ହ୍ୱାଟ୍ସଅପ୍ ଚାଟ୍ କରନ୍ତି, ମୋବାଇଲ ବ୍ରାଉଜିଂ କରନ୍ତି ଏବଂ ଏଥିରେ ଆପଣଙ୍କର ବହୁତ ପିଲା ରିଲ୍ସ କରନ୍ତି, ଫଟୋ ସୁଟ୍କୁ ଯାଆନ୍ତି ଏବଂ ବହୁତ ପିଲା ଖେଳାଖେଳି କରନ୍ତି, ଟାଇମ୍କୁ ସ୍ପେଣ୍ଡ କରିଥାନ୍ତି। ସେହି ସମୟରେ ଯେଉଁ ପିଲା କି ଫୌଜିରେ ଯିବା ପାଇଁ ଚେଷ୍ଟା କରୁଥିବ ବା ଫୌଜି ପାଇଁ ଯେଉଁମାନେ ସ୍ୱପ୍ନ ଦେଖୁଥିବେ, ସେ ପିଲାକୁ ଯଦି ଆପଣମାନେ ଦେଖିବେ, ସେ ଆପଣଙ୍କର ଗ୍ରାଉଣ୍ଡକୁ ଯିବ, ନିଜେ ପ୍ରିପାରେସନ୍ ଆରମ୍ଭ କରିଦେଇଥିବ, ଗ୍ରାଉଣ୍ଡରେ ଯାହା ବି ଆପଣଙ୍କର କଷ୍ଟ ପଡ଼ିବ, ନିଜେ ଆସି ପୁଣି ଘରେ ଆପଣଙ୍କର ପୁଣି ରିଟର୍ଣ୍ଣ ପାଇଁ ଆପଣଙ୍କର ପ୍ରିପାରେସନ୍ କରୁଥିବ, ହଁ କି ନାହିଁ? ବହୁତ ସାରା ପିଲା ଏମିତି ଅଛନ୍ତି, 18 ବର୍ଷ ପରେ ଆପଣଙ୍କର କୌଣସି ବି ଭବିଷ୍ୟତ ପାଇଁ ଚିନ୍ତା କରନ୍ତି ନାହିଁ, ସେ କେବଳ ଆପଣଙ୍କର ଲାଇଫ୍କୁ ସ୍ପେଣ୍ଡ କରନ୍ତି ଏବଂ ବହୁତ ସାରା ସମୟ ଅଛି, ମୁଁ ପରେ ଜବ୍ କରିବି, ଏସବୁ ଚିନ୍ତାଧାରା ରହିଥାଏ। ଏବଂ ଏଥିରେ ଆପଣଙ୍କର ଫଟୋ ସୁଟ୍, ରିଲ୍ସ ବଗେରା, ତ ଆପଣଙ୍କର ଭିଡ଼ିଓ ସୁଟ୍ କରିବାକୁ ଯାଆନ୍ତି ଏବଂ ଆପଣଙ୍କର ଆଜିକା ଜମାନାରେ ଦେଖିବା ଗର୍ଲଫ୍ରେଣ୍ଡ ଏସବୁ ବୁଲାନ୍ତି। ତ ଏଥିରେ ଆପଣଙ୍କର ବହୁତ ସମୟ ଏଥିରେ ଆପଣଙ୍କର ସ୍ପେଣ୍ଡ କରିଥାନ୍ତି ଏବଂ ନିଜର ଭବିଷ୍ୟତକୁ ଅନ୍ଧାରରେ ରଖିଥାନ୍ତି। ତ ଯେଉଁ ପିଲାମାନେ କି ଡିଫେନ୍ସ ଲାଇନ୍ରେ ଯିବାକୁ ରହୁଛନ୍ତି, ସେ ପିଲାମାନେ ଏଇସବୁ ଭୁଲ କେବେ କରିବେ ନାହିଁ, କାହିଁକିନା ସେମାନଙ୍କର ଗୋଟେ ସ୍ୱପ୍ନ ରହୁଛି, ସେମାନେ କେବଳ ଆପଣଙ୍କର ଜବ୍ କରିବେ ଏବଂ ଆପଣଙ୍କର ଡିଫେନ୍ସରେ ଯିବାକୁ ଚେଷ୍ଟା କରିବେ ବା ଡିଫେନ୍ସରେ ସେମାନଙ୍କର ଗୋଟିଏ ହିଁ ଜବ୍ ରହୁଛି, ଡିଫେନ୍ସ ହିଁ ସେମାନଙ୍କର ଫାଇନାଲି ଜବ୍ ଯେଉଁ ରହୁଛି, ଫାଇନାଲି ସେମାନେ କିପରି ହାସଲ କରିବେ, ଇଏ ଉପରେ ହିଁ ସେମାନଙ୍କର ଗୋଟିଏ ଚିନ୍ତାଧାରା ରହୁଛି, ହଁ କି ନାହିଁ? ଏବଂ ଯେଉଁ ଜବ୍ ମିଳିବା ବହୁତ କଷ୍ଟ ଆଜିକା ଦିନରେ, କିନ୍ତୁ ଆମକୁ ହାସଲ କରିବାକୁ ନିଶ୍ଚୟ ପଡ଼ିବ।
ହଁ କି ନାହିଁ? ଜବ୍ ମିଳିବା ବହୁତ କଷ୍ଟ, କାହିଁକି ନା ଗୋଟିଏ ଜବ୍ ପାଇଁ ବହୁତ ପିଲା ଆପଣଙ୍କର ଲାଗିଥାନ୍ତି। ଗୋଟିଏ ଜବ୍ ଯଦି ବାହାରିଲା, ରିକ୍ରୁଟମେଣ୍ଟ ବାହାରିଲା, 10ଟି ପୋଷ୍ଟ ପାଇଁ ଆପଣଙ୍କର 3-4 ହଜାର ପିଲା ଆପଣଙ୍କର ଆପ୍ଲାଏ କରିଥାନ୍ତି। ସେଥିମଧ୍ୟରୁ ଆପଣଙ୍କ ଭଳିଆ ବହୁତ ସାରା ପିଲା ଏଥିରେ ଆପଣଙ୍କ ପ୍ରିପାରେସନ୍ କରି ଆସିଥାନ୍ତି। ଆପଣ ଏକା ନୁହଁ କି ଆପଣଙ୍କର ଜିଲ୍ଲାରେ ଆପଣ ହିଁ ପ୍ରିପାରେସନ୍ କରୁଥିବେ, ଆମର ଏକା ନୁହଁ କି ଆପଣଙ୍କର ରାଜ୍ୟରେ ଆପଣ ଏକା ପ୍ରିପାରେସନ୍ କରୁଥିବେ। ଯଦି ଆମେ ଦେଖିବା, ରିସେଣ୍ଟଲି ଯେଉଁ ଏକ୍ଜାମ୍ ଗୁଡ଼ିକ ହେଉଛି, ଟ୍ରାଫିକ୍ କନେଷ୍ଟବଲ୍ ହେଉ, ଏକ୍ସାଇଜ୍ କନେଷ୍ଟବଲ୍ ହେଉ, ଆପଣଙ୍କର ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର, ଯେଉଁ ଆପଣଙ୍କର କଟଅଫ୍ ଯାଉଛି, କଟଅଫ୍ ବହୁତ ହାଇ ଯାଉଛି, କାହିଁକି ନା ବହୁତ ସାରା ପିଲା ଏମିତି ପ୍ରିପାରେସନ୍ କରୁଛନ୍ତି ଏବଂ ବହୁତ ସାରା ପିଲା ବହୁତ ପଢ଼ି ବି ଛନ୍ତି, ଯାହାଫଳରେ କି ଜବ୍ ମିଳିବା ବହୁତ କଷ୍ଟ ହେଉଛି। ଦେଖନ୍ତୁ, ଗୋଟିଏ ଜବ୍ ଯଦି ଆପଣଙ୍କର 10th class basic ରହୁଛି, +2 ବେସିକ୍ ରହୁଛି, ସେଇ ଜବ୍କୁ ଆପଣଙ୍କର PG ପିଲା ସେହାକୁ ଆପ୍ଲାଏ କରୁଛନ୍ତି, ଡିଗ୍ରୀ ପାସ୍ ଆଉଟ୍ ପିଲା ସେଇ ଜବ୍କୁ ଆପଣଙ୍କର ଆପ୍ଲାଏ କରୁଛନ୍ତି। ତ ତାହେଲେ ଆପଣଙ୍କର କ'ଣ ରହିଲା? ଏଜୁକେସନ୍ ମଧ୍ୟ ଆମକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ତାହେଲେ ଯେ ଆମକୁ ଜବ୍ ମିଳିବା ଏକ ସମ୍ଭାବନା ରହିବ ବା ଜବ୍ ମିଳିବ। କାହିଁକିନା ଗୋଟିଏ ଜବ୍ ଯଦି ବାହାରିବ, ବହୁତ ସାରା ପିଲା ଆପଣଙ୍କର ସେଇ ଜବ୍ ପାଇଁ ଆପଣଙ୍କର କଣ୍ଟେଷ୍ଟାଣ୍ଟ ବହୁତ ରହୁଛନ୍ତି ଏବଂ ଏଥିରେ ଆପଣଙ୍କ ଯେଉଁ କମ୍ପିଟିସନ୍ ରହୁଛି, କମ୍ପିଟିସନ୍ ବହୁତ ହାଇ ହାଇ ରହୁଛି। ତ ଆପଣମାନେ ଜାଣିପାରିଲେ, ଯେଉଁ ଆପଣଙ୍କର ପୋଲିସ ହେବା ଯେଉଁ ଆପଣଙ୍କର ସ୍ୱପ୍ନ ରହୁଛି, ପୋଲିସ ବର୍ଦ୍ଦି ପିନ୍ଧିବା ଯଦି ଆପଣମାନେ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ନିଜ ମନକୁ ଷ୍ଟ୍ରଙ୍ଗ ରଖନ୍ତୁ, ନିଜର ଗୋଟେ ଷ୍ଟ୍ରେନ୍ଥ ବଢ଼ାନ୍ତୁ, ନିଜ ମନୋବଳକୁ ଷ୍ଟ୍ରଙ୍ଗ ରଖନ୍ତୁ ଏବଂ ନିଜର କ୍ୱାଲିଟିକୁ ଆପଣମାନେ ମେଣ୍ଟେନ୍ କରନ୍ତୁ ଏବଂ ଆପଣମାନେ ମେଣ୍ଟାଲି ଏବଂ ଫିଜିକାଲି ଆପଣମାନେ ଫିଟ୍ ରଖନ୍ତୁ, ଯାହାଫଳରେ ଆପଣମାନେ ନିଶ୍ଚୟ ସକ୍ସେସଫୁଲ୍ ହେବେ। ନହେଲେ ଆପଣମାନେ ନିଜ ସକ୍ସେସଫୁଲ୍ ହେଇପାରିବେନି, କାହିଁକିନା ଆପଣଙ୍କ ଯେଉଁ ଡ୍ରିମ୍ ରହୁଛି, ଏ ଡ୍ରିମ୍ ପାଇଁ ଆମକୁ କିଛି ଜିନିଷ ତ୍ୟାଗ କରିବାକୁ ପଡ଼ିବ ଏବଂ ଆଉ କିଛି ଜିନିଷ ଆମକୁ ହାସଲ କରିବାକୁ ପଡ଼ିବ। ଏବଂ ଯେଉଁ ତ୍ୟାଗ କରିବେ, ଯାହାକି ଆପଣଙ୍କର ଯେଉଁ ତ୍ୟାଗ କରିବେ, ଯେଉଁ ଜିନିଷ ଆପଣମାନେ ତ୍ୟାଗ କରିବେ ଯାହାକି ଆପଣଙ୍କର ଅନନେସେସରି, ତ ଆପଣ ବୁଲିବା ଅନନେସେସରି, ଯେ ଆପଣମାନେ ଖେଳିବା ଅନନେସେସରି, ହ୍ୱାଟ୍ସଆପ୍ରେ ଚାଟିଂ କରିବା ବହୁତ ସମୟ, ନାଇଟ୍ ଶୋଇବାନି ଅନନେସେସରି, ଏସବୁ ଯେଉଁ ଆପଣଙ୍କର ଅନନେସେସରି କାର୍ଯ୍ୟକୁ ଆପଣମାନେ ବାଦ ଦେବେ। ଯେଉଁ କାର୍ଯ୍ୟରେ ଆପଣମାନଙ୍କର ଗୋଟିଏ ମାନେ ଆପଣଙ୍କର ଯେଉଁ କାର୍ଯ୍ୟରେ ଆପଣଙ୍କର ହାସଲ କରିବାରେ କିଛିଟା ମୌକା ମିଳିବ, ଯେଉଁଠି ଆପଣଙ୍କର ଗୋଟେ ସୁଯୋଗ ସୃଷ୍ଟି ହେବ, ସେଇ ଉପରେ ଆପଣମାନେ ଫୋକସ୍ କରିବେ। ତ ଆଶା କରୁଛି ଏହି ଛୋଟ ଭିଡ଼ିଓ ମାଧ୍ୟମରେ ଆପଣ କିଛି ଜିନିଷ ମୋଟିଭେସନ୍ ପାଇପାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ସର୍ବପୁରାତନରୁ ସମସ୍ତେ କହି ଆସୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ତ ଚ୍ୟାନେଲରୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣ ଯଦି ଆପଣଙ୍କର କୌଣସି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।